ଓଡ଼ିଶା ସରକାରଙ୍କ ବିରୋଧରେ ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ଗ୍ରାଉଣ୍ଡରେ ଆଜି ବୌଦ୍ଧ ନିର୍ବାଚନ ମଣ୍ଡଳୀ ହରଭଙ୍ଗା ବ୍ଲକ ଘେରିଲା ବିଜେପି। ଅଞ୍ଚଳରେ ବେକାରୀ ସମସ୍ୟା ଯୋଗୁଁ କାମଧନ୍ଦା ନ ପାଇବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶହ ଶହ ଶ୍ରମିକ। ଆବାସ ଯୋଜନାରେ ବ୍ୟାପକ ପିସି କାରବାର ଯୋଗୁଁ ଘର ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଆବାସ ଘୋଟାଲା ଦିନକୁ ଦିନ ବଢ଼ିବାରେ ଚାଲିଛି। ଏନେଇ ଆଜି ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତା ଏକତ୍ରିତ ହୋଇ ଚାରିଛକ ତହସିଲ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଛନ୍ତି ଶତାଧିକ ନେତା ଓ କର୍ମୀ। ଆଜିର ଏହି କାର୍ଯ୍ୟକ୍ରମ ବିଜେପି ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ଅପାରଗ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଏଥିରେ ବରିଷ୍ଠ ନେତା କର୍ଣ୍ଣେଲ ଶିଶିର ଘୋଷ, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ସୁଭାଷ ପ୍ରଧାନ, ହଜାରୀ ରାଉତ, ହରଭଙ୍ଗା ମଣ୍ଡଳ ସଭାପତି ତପନ ଡାଙ୍ଗ, ସୁଶାନ୍ତ କୁମାର ପ୍ରଧାନ, ପୁରୁଣା କଟକ ମଣ୍ଡଳ ସଭାପତି ବାମନ ବାରିକ, ପ୍ରେମାନନ୍ଦ ମିଶ୍ର, ତାପସ ପଟ୍ଟନାୟକ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉପରେ ନାରାବାଜି କରି ବ୍ଲକ ଅଫିସ ଘେରାଉ କରିଥିଲେ।
ଦେଖନ୍ତୁ, ସାରା ଓଡ଼ିଶାରେ ବିଜେପି ଦ୍ୱାରା ଜନ ଆକ୍ରୋଶ ରାଲି ଚାଲିଛି ଏବଂ ପ୍ରତ୍ୟେକ ବ୍ଲକ ଘେରାଉ କରାଯାଉଛି। ଓଡ଼ିଶାରେ ଚାଲିଥିବା ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ବ୍ୟଭିଚାରୀ ଶାସନ ବିରୁଦ୍ଧରେ ଜନତା ତେଜିଛନ୍ତି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ ଗରିବ ଲୋକ, ଏମାନେ ଗରିବ ହିତାଧିକାରୀ, ଯିଏ ଘର ପାଇନାହାନ୍ତି, ଯିଏ ଯୋଗ୍ୟ ସେ ପାଉନାହିଁ, ଯିଏ ଅଯୋଗ୍ୟ ତାକୁ ଦିଆହେଉଛି। ବିଜୁ ଜନତା ଦଳ ଶାସନରେ ଦଳୀୟ ଆଧାରରେ ଯୋଗ୍ୟ ଲୋକଙ୍କୁ କାଟି ଅଯୋଗ୍ୟ ଲୋକକୁ ଦିଆଯାଉଛି ତାଙ୍କ ଦଳୀୟ ଲୋକ ହେଇଥିବା ହେତୁ। ବୁଢ଼ା ବୁଢ଼ୀଙ୍କ ପାଇଁକି ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଦିବ୍ୟାଙ୍ଗମାନଙ୍କ ପାଇଁକି ଭତ୍ତା ନାହିଁ, ଘର ଯିଏ ଯୋଗ୍ୟ ଲୋକ ତାକୁ ଘର ନାହିଁ, ପାଣି ଜଳସେଚନର ଏଇଠି ବ୍ୟବସ୍ଥା ନାହିଁ। ଏଇଠି ଏତେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲେ ବି ବୌଦ୍ଧ ଜିଲ୍ଲା ଏଇଠି ସରକାରଙ୍କ ତରଫରୁ କୌଣସି ନଜର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉଥିପାଇଁ କି ନବୀନ ବାବୁଙ୍କର ଶାସନ? ଏଇ ପ୍ରଶ୍ନ ଆଜି ଲୋକ ପଚାରୁଛନ୍ତି। 23 ବର୍ଷ ଶାସନ କଲ, ଏ ରାଜ୍ୟଠୁ ତମେ ଲୁଟିକିରି ତମ ନେତା ମନ୍ତ୍ରୀମାନେ ମାଲାମାଲ ହେଲେ, ଓଡ଼ିଶାବାସୀ କ'ଣ ପାଇଲେ? ବୌଦ୍ଧ ଜିଲ୍ଲା କ'ଣ ପାଇଲା? ହରଭଙ୍ଗା ବ୍ଲକର ଅଧିବାସୀମାନେ ଆଜି ଏଇ ପ୍ରଶ୍ନ ପଚାରୁଛନ୍ତି। ନବୀନ ଓଡ଼ିଶା ଗୋଟେ ରାଜନୈତିକ ଫାର୍ସ। ନିର୍ବାଚନ ବୈତରଣୀ ପାର କରିବା ପାଇଁକି ଏମାନେ ସବୁ ନିର୍ବାଚନ ପୂର୍ବରୁ ଏମିତି ଗୋଟେ ଗୋଟେ ଯୋଜନା କରନ୍ତି। ଗତ ନିର୍ବାଚନରେ ହେଇଥିଲା ବିଜୁ ଯୁବ ବାହିନୀ, କୁଆଡ଼େ ଗଲା? ଗତ ନିର୍ବାଚନରେ ହେଇଥିଲା ପିଠା, କୁଆଡ଼େ ଗଲା? ଗତ ନିର୍ବାଚନରେ ହେଇଥିଲା କାଳିଆ, କୁଆଡ଼େ ଗଲା? କେତେ ଲୋକ ପାଇଛନ୍ତି? କେତେଟା କିସ୍ତି ପାଇଛନ୍ତି? ତେଣୁ ନବୀନ ବାବୁଙ୍କ ପାଖରେ ଉତ୍ତର ନାହିଁ, ତାଙ୍କ ସରକାର ପାଖରେ ଉତ୍ତର ନାହିଁ, ସେମାନେ ଉତ୍ତର ବି ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ କି ତାମିଲ ବାବୁକୁ ଆଣିକି ଠିଆ କରେଇଛନ୍ତି, ଯିଏ ଏଇଠି ପିଟି ମାରିକି ଜୋର ଜବରଦସ୍ତି ଗୋଟେ ହିଟଲର ଶାସନ ଓଡ଼ିଶାରେ ଚଲେଇବ।
ଦୁର୍ନୀତିର ଗୋଟେ ପାହାଡ଼ ପୁରା ଠିଆ ହେଇଗଲାଣି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣ ଯାଆନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଯିବେ, ଦୁର୍ନୀତି ଗୋଟେ ଚରମ ସୀମାରେ ବର୍ତ୍ତମାନ ପହଞ୍ଚି। ବିନା ପଇସାରେ କୌଣସି ପ୍ରକାର ସରକାରୀ ସୁଯୋଗ ଲୋକ ପାଇବାର ପ୍ରଶ୍ନ ହିଁ ଉଠୁନି। ଆଉ ଲୋକ ଗୋଟେ ମାନସିକ ଚିନ୍ତାଧାରା ହେଇଗଲାଣି ଯେ ଆମେ କିଛି ସରକାରୀ ବେନିଫିଟ୍ ପାଇବୁ ମାନେ ଆମକୁ କିଛି ଦେବାକୁ ପଡ଼ିବ। ସେ ପ୍ରିପେୟାର ଅଲରେଡ଼ି ଲୋକ ହେଇଗଲେଣି, ଗୋଟେ ଏତେ ମାନେ ଗୋଟେ ଢାଞ୍ଚା ପଡ଼ିଗଲାଣି ଓଡ଼ିଶାରେ। ତେଣୁ ଏଇ ଦୁର୍ନୀତିଟା ଯେହେତୁ ଏତେ ମାତ୍ରାରେ ବଢ଼ିଲାଣି, ଲୋକ ଅତିଷ୍ଠ ହେଲେଣି। ସେ ଲୋକଙ୍କର ଯେଉଁ ବର୍ତ୍ତମାନ ରାଗ ଆସୁଛି ସରକାରଙ୍କ ପ୍ରତି, ତାକୁ ନେଇ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।